ଭୟେସ ଅଫ ମିଡ଼ିଆ ଭୟେସ ଅଫ ମିଡ଼ିଆ
सबसे बढ़िया। सबसे बढ़िया।
ପ୍ରଭାତ କୁମାର ମିଶ୍ର, ରାଜ୍ୟ ସଭାପତି, ଭୟେସ ଅଫ ମିଡ଼ିଆ ଓଡ଼ିଶା। ଆଜି ଆମର ଏଠି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକରେ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଭିନ୍ନ ବ୍ଲକର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ କାରଣ ହେଉଛି, ଆମେ ଭୟେସ ଅଫ ମିଡ଼ିଆ ତରଫରୁ ସାମ୍ବାଦିକମାନଙ୍କୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାର୍ଡ଼ ପ୍ରଦାନ କରିବୁ ଏବଂ ତା ସହିତ ପେନ୍ସନ୍ ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ମାସକୁ 1500 ଟଙ୍କା ଲେଖେ ଦେବାକୁ ଆମେ ଯୋଜନା ରଖିଅଛୁ। ତତ୍ସହିତ ଭୂମିହୀନ ସାମ୍ବାଦିକଙ୍କର ସମସ୍ୟାକୁ ଦୂର କରିବା ନିମନ୍ତେ ତାଙ୍କୁ ସରକାରୀ ଜାଗା ତାଙ୍କ ପାଇଁ ଲିଜ୍ ସୂତ୍ରରେ କରାଯାଇ ଗୃହ ନିର୍ମାଣ କରାଇ ତାଙ୍କୁ ଦିଆଯିବ ବିନା ଶୁଳ୍କରେ ଏବଂ ତାଙ୍କର ଛୋଟ ପିଲାମାନଙ୍କୁ ପାଠପଢ଼ା ଖର୍ଚ୍ଚ, ଯାବତୀୟ ଖର୍ଚ୍ଚ ବହନ କରିବ ଏ ଭୟେସ ଅଫ ମିଡ଼ିଆ।
ମୁଁ ପ୍ରଦୀପ କୁମାର ନାହକ, ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ ଭୟେସ ଅଫ ମିଡ଼ିଆର। ଆଜି ଆମ ପାଇଁ ଗୋଟେ ଉଲ୍ଲାସ ଆଉ ଆନନ୍ଦର ଦିନ। ଏଇଭଳିଆ ଆମେ ପ୍ରତି ମାସରେ ପ୍ରତି ଜିଲ୍ଲାରେ ସାଙ୍ଗଠନିକ ବୈଠକ କରୁଛୁ। ଆଜି ଯେଉଁ ଆମେ ଏକତ୍ରିତ ହୋଇଥିଲୁ, ଫ୍ୟୁଚରରେ ସାମ୍ବାଦିକମାନଙ୍କର କେମିତି କିଛି ଅସୁବିଧା ନ ହଉ ଆଉ ଯେଉଁମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ତାର ପ୍ରତିକାର ପାଇଁ ଆମେ ଆଜି ଆଲୋଚନା କଲୁ। ବହୁତ ସାମ୍ବାଦିକ ଅଛନ୍ତି, ଭଲ ସଂଗଠନରେ ଯୋଡ଼ି ହେଇପାରୁନାହାନ୍ତି, କିନ୍ତୁ ଭୟେସ ଅଫ ମିଡ଼ିଆ ହେଉଛି ଗୋଟେ ନ୍ୟାସନାଲ ଅର୍ଗାନାଇଜେସନ। ଏଇଥିରେ ଆମେ ସମସ୍ତଙ୍କୁ welcome କରୁଛୁ। ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ।
ରାମପ୍ରସାଦ ସାମଲ, district president, ଭୟେସ ଅଫ ମିଡ଼ିଆ ଗଞ୍ଜାମ। ସାମ୍ବାଦିକମାନଙ୍କୁ ଯେଉଁଠୁ ସେଟା ଆକ୍ରମଣ ହେଉଛି, ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, ତୁରନ୍ତ ଲାଗୁ କରନ୍ତୁ। ସାମ୍ବାଦିକମାନଙ୍କ ଦାବି, ଯେଉଁ ତୃତୀୟ ସ୍ତମ୍ଭ ଅଛି, ସେମାନଙ୍କ ଦାବି ତୁରନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନିବାକୁ ବାଧ୍ୟ ହେବେ।
ମୋ ନାଁ ପ୍ରସନ୍ନ କୁମାର ଦାସ। ମୁଁ ଭୟେସ ଅଫ୍ ମିଡ଼ିଆର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ଯେଉଁ ଜିଲ୍ଲାସ୍ତରୀୟ ଗୋଟେ ବୈଠକ ହୋଇଥିଲା, ଏଇଠି ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ସାମ୍ବାଦିକମାନଙ୍କ ପାଇଁ ବୋଲି ଦୀର୍ଘ ଦେଶ ସ୍ୱାଧୀନ ହେବାର 79 ବର୍ଷ ସରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପାଇଁ ସରକାର କିଛି କରିନାହାନ୍ତି।
ଭୟେସ ଅଫ ମିଡ଼ିଆ ଭୟେସ ଅଫ ମିଡ଼ିଆ
सबसे बढ़िया। सबसे बढ़िया।